ନାଇଁ ସରୁଛେ ପୁରନା ବିଜେଡି ସରକାରକଁର୍ ଦୁର୍ନୀତିର୍ ଚିଠା। ହାଲକା ଖେଲ୍ ସାମାନ୍ ଦେଇ ଖେଲାଲିକୁଁ ଭକୁଆ କରିଥିଲା ବିଜେଡ଼ି। ଜୁନାଗଡନେଁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁନେ ଗଫଲାତିର୍ ଅଭିଯୋଗ୍। ଭିଜିଲାନ୍ସ ତଦନ୍ତ ଉତାରୁ ଭିଲ୍ କାଏଁଯେ ନାଇଁ ହେବାର୍ ଆକ୍ସନ୍? ଗାଁ ମାନକେ ଖେଲ୍ ଭିତ୍ତିଭୂମି ଜିରୋ, ବଢୁଛେ ଖେଲାଲିଙ୍କର ରିସ୍ମି। ଘାଏ ନଜର ପକଉନ୍, ଝନେ ଜୁଆନ ଦେଖଉଛନ୍ ହାଲକା ଆର୍ ଭଲ୍ ଖେଲ୍ ସାମାନ ଭିତରେ ଥିବାର ଫରକ। ଇ ଚିତ୍ର ହିଁ କହୁଛେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକନେ ଆଘରର ବିଜେଡି ସରକାର ଯୁଗେଇଥିବାର ଖେଲ୍ ସାମାନର ଗଫଲାତିର କଥା। ଗଲା 2023-24 ଆର୍ଥିକ ବଛରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁନେ ବିଜେଡି ସରକାର ହାଲକା ସାମାନ ଯୋଗାଇଥିବାର ଅଭିଯୋଗ ହେଇଛେ। ବ୍ଲକର 34ଟା ପଞ୍ଚାୟତରେ 2.5 ଲାଖ ଟଙ୍କା ହିସାବେ ପ୍ରାୟ 84 ଲାଖ ଟଙ୍କାର ଖେଲ୍ ସାମାନ ଫି ପଞ୍ଚାୟତକେ ବଣ୍ଟା ଯାଇଥିଲା। ଜିଲ୍ଲା ସାଙ୍ଗେ ରାଇଜେ ବନେ ଖେଲ୍ ସାମାନ ଦୁକାନ ଥିଲେ ଭିଲ୍ ରାୟପୁର ହିଁ ଗୁଟେ ଦୁକାନୁ କାଏଁ ଯେ ସବୁ ଘିନା ଯାଇଛେ ବୋଲି ସବକର ମନେ ରହିଛେ ଇ ସନ୍ଦେହ।
ଏଇଟା ଗୋଟେ ଯଦି ଭିଜିଲାନ୍ସ ଇନକ୍ୱାରି କରି କରି ଯଦି ପୁରା ଲାଷ୍ଟ ନେଇ ପାରୁଛନ୍, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏନେ ଦୁର୍ନୀତି ହେଇଛି।
ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସରକାର, ପୂର୍ବ ସରକାରର ସ୍କିମ୍ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଏକା ଏ ସ୍କିମ୍ କରାଯାଇଥିଲା। ଯେଉଁ ସାମଗ୍ରୀ କିଣାରେ ଦୁର୍ନୀତି ହେଇଥିଲା, ଆଗରୁ ବି ଏ ସମ୍ପର୍କରେ ଆମେ କହୁଥିଲୁ ବାରମ୍ବାର ଯେ ଓଡ଼ିଶାରେ ସ୍ପୋର୍ଟସ୍ ଦୋକାନ ନାହିଁ, ଏ ରାୟପୁରରୁ କିଣାଯାଇଛି। ଏ ରାୟପୁରରୁ ସାମଗ୍ରୀ କିଣାଯାଇଥିବାର ପଛର ରହସ୍ୟ କାଣା, ସେଟା ଭିଜିଲାନ୍ସ ନିହାତି ଉଜାଗର କରିବା କଥା।
ଖେଲ୍ ସାମାନର ଦାମ, ମାନ ଆର୍ ଘିନା ଯାଇଥିବାର ଦୁକାନ ବାବଦେ ଯାଞ୍ଚ କରବାକେ ଭିଜିଲାନ୍ସ ତଦନ୍ତ ଦାବି ଉତ୍ତାରୁ ଗଲା ଜୁଲାଇ ମାସେ ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତକେ ଯାଇ ଖେଲ୍ ସାମାନର ଭିଜିଲାନ୍ସ ତଦନ୍ତ ହେଲା। ତଦନ୍ତ ସରିକି ମାସେ ଉପରେ ହେଲାନ, କାଏଁ ଯେ ଆକ୍ସନ ନାଇଁ ନିଆଯିବାର ଅଭିଯୋଗ କରବାର ସାଙ୍ଗେ ରିସ୍ମି ଜାହିର କରିଛନ୍।
ଭିଜିଲାନ୍ସ ଇନକ୍ୱାରି କରିବା ତ ନିହାତି ଆବଶ୍ୟକତା ଥିଲା। କଳାହାଣ୍ଡିର ସମଗ୍ର ଜନସାଧାରଣ ତଥା ଆମର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଯେନ୍ ଖେଲପ୍ରେମୀ ଖେଳାଳି ମାନେ ବି ତତ୍କାଳୀନ ସମୟରେ ପଞ୍ଚାୟତମାନଙ୍କର ମାଧ୍ୟମରୁ ଯେନ୍ ସ୍ପୋର୍ଟସ୍ ଆଇଟମ୍ ତାଙ୍କେ ଖେଳାଳିକି ଦିଆଗଲା, ଖେଳାଳିମାନେ ଅତ୍ୟନ୍ତ ଭାବରେ ମର୍ମାହତ, ଦୁଃଖିତ ଏବଂ କିଛି ଜାଗାରେ ସ୍ପୋର୍ଟସ୍ ଆଇଟମ୍ କେହି ନେଇନାହାନ୍ତି। ଆଉ ଏଠୁ ଆମେ ଶୁଣିବାକୁ ପାଉଛୁ, ଆଉ ସେ ଯେଉଁ ଆଇଟମ୍ ଯାକ ଦେଖୁଛୁ, ସ୍ପୋର୍ଟସ୍ ଆଇଟମ୍ ଅତ୍ୟନ୍ତ ନିମ୍ନମାନର ଥିଲା।
ହଁ, ସେଟା ରିପୋର୍ଟଟା ପଠେଇ ଦେଇଛେଁ ଏସପି କେ। ଆମର ଅଫିସରୁ ଫେର୍ ସିଆଡ଼ୁ ମୁଭମେଣ୍ଟ ହେଇଛେ ଆମର କଟକ କେ।
ସାର୍।
ସିଆଡ଼ୁ ଅର୍ଡର ଆସିଲା ପରେ ଫେର୍ ଚାଲବା। ଆଉ ଗଲାନ, ରିପୋର୍ଟ ଗଲାନ ଆମର।
ଗାଁ ମାନକେ ଖେଲ୍ ଭିତ୍ତିଭୂମି ମଜବୁତ କରବାର ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶା ନାନେ ଯୋଜନା ମୂଲ କରିଥିଲା ଆଗ୍ରହର ବିଜେଡି ସରକାର। ହେଲେ ଯୋଜନା ନାନେ ଗଫଲାତି ହେବାର ଲାଗି ନୁକସାନ ନେ ଖେଲାଲି। କେଭେ ଗଫଲାତିନେ ସାମିଲ ଦୋଷୀ ବିରୋଧନେ ଆକ୍ସନ ନିଆଯିବା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।